ସୋହେଲା ବ୍ଲକ୍ ବୁଡାମାଲ ଗାଁର ଶିଶିର କଲାରୀ, ସେ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ସଫଳତା ହାସଲ କରିଛନ୍। ତ ତାଙ୍କରି ସଫଳତାକେ ନେଇକରି ତାଙ୍କର୍ ଗାଁ ଲୁକେ, ଘରେ ତାଙ୍କର୍ ଯେନ୍ ଶିକ୍ଷକମାନେ ଅଛନ୍, ସେମାନେ ସମସ୍ତେ କାଣା କହୁଛନ୍, ଆସୁନ୍ ଦେଖ୍ମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ଛୁଆଦିନୁ ହିଁ ମୋର୍ ଡ୍ରିମ୍ ଥିଲା କି ମାନେ ଏମ୍ସକେ ଦେଖିନେଲେ ଲାଗୁଥିଲା କି ମାନେ ପଢ଼ବାର୍ ଅଛି ତ ଇ କଲେଜ୍ନୁ ହିଁ ପଢ଼ବାର୍ ଅଛି। ଆଉ MBBS ଡିଗ୍ରୀଟେ ଖାଲି ନେବାର୍ ନାଇନ, ସେ ଡିଗ୍ରୀନୁ ମାନେ ଯେତେବେଲେ ଆମେ ନବୋଦୟକେ ଯାଏସୁଁ, ସେନୁ ଲେଖା ହେଇଥିସି, "Come to learn, go to serve." ବେଲେ ଯେତେ ବି ଶିକ୍ଷା ଆମେ ପୁରା ଆଜୀବନ ମାନେ ଅର୍ଜିତ କରିଛୁଁ, ସେଟାକେ ନେଇକରି କେନ୍ତେ ଜନସାଧାରଣ ସେବା କରିପାର୍ମା, ସେ ଉଦ୍ଦେଶ୍ୟରେ ଆମକୁ ସେନୁ ପଢ଼ାଯାଏସି। ବେଲେ ସେ ହିସାବେ ମାନେ ମୁଇଁ ଛୁଆ ଦିନୁଟେ ଦେଖୁଛେଁ କି ମାନେ ଆମର୍ ପାଖର୍ ଆଖର୍ ଅଞ୍ଚଳରେ ଲୋକମାନେ ଠିକ୍ ହିସାବେ ରହି ନାଇଁ ପାର୍ବା। ଯଦି ବି ତାକ ସେମାନଙ୍କର୍ ଟିକେ ରୋଗାକ୍ରାନ୍ତ ହଉଛନ୍ କି ଅସୁବିଧା କିଛି ହଉଛେ ଶରୀର ବେଲେ, ସେ ପାଖେ ହସ୍ପିଟାଲ୍ ତ ଅଛେ, କିନ୍ତୁ ଭଲ୍ ଭଲ୍ ଡକ୍ଟର୍ମାନେ ଇନୁ ନାଇନ। ବେଲେ ସେ ଜିନିଷ୍ଟାକେ ମୁଇଁ କେନ୍ତେ ବଦଲେଇ ପାର୍ମି, ନିଜେ ଗୁଟେ ଡକ୍ଟର୍ ହେଇକରି କେନ୍ତେ ଆମର୍ ସମାଜରେ ଯେନ୍ ରୋଗଗ୍ରସ୍ତ ହଉଛନ୍ ଲୋକମାନଙ୍କୁ, ସେମାନଙ୍କୁ ସାହାଯ୍ୟ କରିପାର୍ମି କମ୍ ପଇସାରେ, ସେ ମାନେ ସେ ଉଦ୍ଦେଶ୍ୟରେ ମୁଇଁ ଇଟା ଏଇ ଡକ୍ଟର୍ ଲାଇନ୍ଟା ବାଛିଥିଲି। ଆଉ ମୋର୍ ଇଚ୍ଛା ଅଛେ କି ମାନେ ମୁଇଁ ଯେନ୍ କାର୍ଡ଼ିଓଲୋଜି ଅଛି, ହୃଦରୋଗ ବିଶେଷଜ୍ଞ, ସେଇଟା ହେବାର୍ ଲାଗି ଚାହୁଁଛେଁ। ଏଇ କାର୍ଡ଼ିଓଲୋଜିରେ ମୋର୍ ସ୍ପେଶାଲାଇଜେସନ୍ କର୍ମି, ନିଟ୍ PG ଦେମି 2 ବରଷ MS MD ପରେ। ତାର୍ପରେ ଫେର୍ ନିଟ୍ SS ପରୀକ୍ଷା ଦେଇକରି ଗୁଟେ କାର୍ଡ଼ିଓଲୋଜିରେ ଗୋଟେ ସୁପର ସ୍ପେଶାଲାଇଜେସନ୍ ନେଇକରି ସୁପର ସ୍ପେଶାଲିଷ୍ଟ ହେବାର୍ ମୋର୍ ଇଚ୍ଛା ଅଛି। ଖୁସି ତ ସବ୍ ହେଲେ, କାଁ ହେଲେ ବେଲେ ବହୁତ ଲୋକ ମୋତେ ହେଲ୍ପ କରିଛନ୍। ଖାଲି ମୋର୍ ଏତେ ଯୋଗଦାନ ନାଇନ, ଖାଲି ଏତେ ଯେ ମୁଇଁ ଟିକେ ପରିଶ୍ରମ କରିଛେଁ ଓ ବାକି ଯେନ୍ ଜିନିଷ୍ଟା ରହିଛେ, ସବୁ ଆମର୍ ଆଜ୍ଞାମାନେ ଏଲିମେଣ୍ଟାରୀ ସ୍କୁଲିଂ ହିଁ ଯେନ୍ ଆମର୍ ପ୍ରାଥମିକ ବିଦ୍ୟାଳୟ ଅଛି, ସେନୁ ଆଜ୍ଞାମାନଙ୍କର ବହୁତ ଅବଦାନ ରହିଛେ। ତାପରେ ମୋର୍ ବାପା ମା'ର୍ ବି ବହୁତ ଅବଦାନ ରହିଛେ। ଆଉ ଯେନ୍ ଆମର୍ JNV Paikmal ଅଛି, ସେ ପାଇକମାଲ ନବୋଦୟର ପ୍ରିନ୍ସିପାଲଙ୍କର ବି ଯେନ୍ ଅବଦାନ ଅଛି, ସେଟା ଅଦ୍ୱିତୀୟ। ଆଉ ବେଲେ ମେଟେରିଆଲିଷ୍ଟିକ୍ ସପୋର୍ଟ ତ ସଭେ ପ୍ରୋଭାଇଡ଼ କରିପାରସନ୍, ଯେନ୍ତାକି ଭଲ୍ ବୁକ୍ସ ଆଉ ଭଲ୍ କଲେଜ ଆଉ ଭଲ୍ ଟିଚର୍। ବାକି ଯେନ୍ ମେଣ୍ଟାଲ୍ ଆଉ ଇମୋସନାଲ୍ କନେକ୍ସନ୍ ଥିବାର୍ କଥା ଗୁଟେ ଷ୍ଟୁଡ଼େଣ୍ଟ ଆଉ ତାର୍ ପ୍ୟାରେଣ୍ଟସ୍ ମାନଙ୍କର୍ ଭିତରେ, ସେଟା ମୁଇଁ ମୋର୍ ବାପା ମା'ଙ୍କର୍ନୁ ପେଇ ପାରିଛେଁ ଆଉ ଯାହାଥିର୍ ଲାଗି ବୋଲି ମୁଇଁ ଆଜି ଏକ୍ଜାମ୍ କ୍ୱାଲିଫାଏ କରିପାରିଛେଁ ଆଉ ମୋର୍ ଡ୍ରିମ୍ଟା ଆଚିଭ୍ କରିପାରିଛେଁ।
ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ସୋହେଲା ବ୍ଲକ୍ କନଗାଁ ଗ୍ରାମ ପଞ୍ଚାୟତର ସ୍ଥିତ ବୁଡ଼ାମାଲ ଗଭର୍ଣ୍ଣମେଣ୍ଟ UP ସ୍କୁଲର ପ୍ରଧାନ ଶିକ୍ଷକ ବୁଦ୍ଧଦେବ ସାହୁ। ଆଉର୍ ପ୍ରଥମରେ ମୁଇଁ ଆମର୍ ପହରା ମିଡ଼ିଆକେ ଆମର୍ ବିଦ୍ୟାଳୟ ତରଫରୁ ସ୍ୱାଗତ କରୁଛି। ଆଉ ଏହି ବିଦ୍ୟାଳୟରେ ଆମର୍ ସହଯୋଗୀ ଶିକ୍ଷକ ବୃନ୍ଦ ଏବଂ ଆମର୍ ଚେୟାରମ୍ୟାନ୍ ମାନେ, ତାର୍ ସହିତ ପରିଚାଳନା କମିଟିର ସଭ୍ୟ ସଭ୍ୟା ଏବଂ ଗ୍ରାମବାସୀମାନେ ଆଜି ସମସ୍ତେ ଆନନ୍ଦର ସହିତ, ଉତ୍ସାହ ସହିତ ଆମେ ଆଜି ଶିଶିର କଲାରୀକୁ ଆମେ ସ୍ୱାଗତ କରିଛୁ। ତା ସହିତ ଏହି ଛାତ୍ରଟି ପିତା ମାତା ଏବଂ ଗୁରୁଜନଙ୍କର ପ୍ରିୟ ଅଟେ ଏବଂ ଏହାଙ୍କୁ ସବୁବେଳେ ତାର ଭକ୍ତି ରଖିଥାଏ। ପିଲାଦିନରୁ ଆମେ ଏହାର ପ୍ରତିଭା ଗୁଡ଼ିକ ଜାଣିପାରିଥିଲୁ, ଯାହାକି ଏହି ପ୍ରତିଭା ଦିନେ ତାକୁ ବଡ଼ କରିପାରିବ, ସଫଳ କରିପାରିବ ଆରୁ ଏଡ଼େ ମହାନ କରିପାରିବ, ପିଲାଦିନରୁ ଫୁଟି ଉଠିଥିଲା। ଯେପରି ତୃତୀୟ ଶ୍ରେଣୀରେ ସେ ତୃତୀୟ ସ୍କଲାରସିପ୍ ପାଇଛି, ଚତୁର୍ଥ ଶ୍ରେଣୀରେ ବ୍ରହ୍ମଗୁପ୍ତ ପରୀକ୍ଷାରେ ସଫଳତା ପାଇଛି, ପଞ୍ଚମ ଶ୍ରେଣୀରେ ପୁଣି ବୃତ୍ତି ପରୀକ୍ଷାରେ ସଫଳତା ପାଇଛି, ପୁଣି ନବୋଦୟ ମଧ୍ୟ ପାଇଛି ପାଇକମାଲରେ। ଏଇ ପଞ୍ଚମ ଶ୍ରେଣୀରେ ଦକ୍ଷିଣା ପାଇ ସେ ପୁନେରେ ଏଇଥିପାଇଁ ଶିକ୍ଷାଗତ ଯୋଗ୍ୟତା ବା ଡାକ୍ତରୀ ପାଠ ପାଇଁ ଆଜି ସଫଳ ହୋଇପାରିଛି। ଇଏ ହେଉଛି ଆମ ବିଦ୍ୟାଳୟର, ଗାଁର ପିତା ମାତା, ଗୁରୁଜନ, ଗ୍ରାମବାସୀ ସମସ୍ତଙ୍କର ଗୌରବ। ଏହାର ସରଳତା ଏବଂ ଆଜ୍ଞାବହତା ଏବଂ ମେଧାବୀ ଆଜି ତାକୁ ଆଜିର ଏହି ସଫଳତାକୁ ନେଇପାରିଛି। ଆର୍ ଆମେ ସମସ୍ତେ ଏକାଧାରରେ ତାର ଭବିଷ୍ୟତ ଉଜ୍ଜଳ ହେବା ପାଇଁ ସମସ୍ତଙ୍କର ଆଶୀର୍ବାଦ ରହିଛି ଆଉ ରହିଥିବ। ଆର୍ ଆଶା କରୁଛୁ ସେ ଦିନେ ନା ଦିନେ ନିଶ୍ଚୟ ସମାଜସେବୀ ଡକ୍ଟର ହିସାବରେ ପରିଚୟ ଦେବ। ତାର ଏହି ଗୁଣ ସବୁ ରହିଛି। ଆମେ ଆଶା କରୁଛୁ ସେ ନିଶ୍ଚୟ ସମାଜର ମଙ୍ଗଳ କାମ କରିବ, ଏତିକି କହି ମୁଁ।
ଯେତେବେଲେ ଫାର୍ଷ୍ଟ ଏକ୍ଜାମ୍ ଆମର ନିଟ୍ ଏକ୍ଜାମ୍ ଦେଲା, ସେତେବେଲେ କ୍ୱାଲିଫାଏ ନାଇଁ କରିପାରଲା। ସେନୁ ତାର୍ ବାପାକେ ଆଉ ମୋତେ କହେଲା, ବାପା, ମୋତେ ଆଉ ଗୁଟେ ସମୟ ଦିଅ ଆଉ ମୁଇଁ ଆଉ ଥରେ ଆମର ନିଟ୍ ଲାଗି ପ୍ରିପାରେସନ୍ ହେମି ଆଉ ମୋତେ କୋଚିଂ କରବାର୍ ଲାଗି ପଡ଼ବା ବୋଇଲା। ବେଲେ ଆମେ ଦୁଇ ଜଣ ଭାବଲୁ ଏନ୍ତା ଅକ୍ଟୋବର ଗଲା, ଅକ୍ଟୋବରରେ ତାର୍ ରିଜଲ୍ଟ ଆସିଗଲା। ବେଲେ ଆମେ ଆମର୍ ପାଖେ ପଇସା ପତର୍ ନାଇଁ ଥାଇ, ତାର୍ ବାପା ତ ଚାକିରିଆ ନୁହେସନ୍, ଆମେ ବୁଣା କାମ ତ କେତେ ଉନ୍ନତି କରିପାରମୁ। ଆମର ଅଧା ଏକର ଜମି ଥିଲା ଯେ ସେ ଜମିକେ ବିକି କରି ତାକେ କୋଚିଂ କରି ବୋଇଲୁ ଆଉ ଏଜ୍ ତାର୍ ଫଲାଫଲ ପାଇଗଲୁ।
ମୋର୍ ନାଁ ଧନେଶ୍ୱର କଲାରୀ ଏ और ମୋର୍ ପୁଅ ଶିଶିର କଲାରୀ ଆଜକା ସେକେଣ୍ଡ ଆଟେମ୍ପ୍ଟରେ ନିଟ୍ କ୍ୱାଲିଫାଏ କରି କରି ସର୍ବଭାରତୀୟ ସ୍ତରରେ 18,424 ର୍ୟାଙ୍କରେ ଅଛି और ଆମର ST SC କ୍ୟାଟେଗୋରୀରେ 313 ର୍ୟାଙ୍କରେ ଅଛି। ଯେନ୍ଥିର୍ ଲାଗି ଆଜକା ମୁଇଁ ପୁରା ବହୁତ ଖୁସ୍ ଅଛେଁ, ଯେନ୍ଟାକି ମୋର୍ ଜୀବନରେ ଯେତ୍କି ଖୁସ୍ ନାଇଁ ପାଇଥାଇ ସେତ୍କି ଖୁସ୍ ଅଛେଁ। ମୁଇଁ ଗର୍ବ ଅନୁଭବ କରୁଛେଁ, ମୋର୍ ଫ୍ୟାମିଲି ଗର୍ବ ଅନୁଭବ କରୁଛନ୍, ଆମର୍ ଅଞ୍ଚଳ ଯାକେ ଲୋକ ଗର୍ବ ଅନୁଭବ କରୁଛନ୍। ଯେହେତୁ ଆମର୍ ଅଞ୍ଚଳରେ, ଆମର୍ କନଗାଁ ପଞ୍ଚାୟତରେ ଆମର୍ ଏନ୍ତା SC କ୍ୟାଟେଗୋରୀର ଡାକ୍ତରଟେ ନେଇଥାଇ, ସେ ଡାକ୍ତର ଗୋଟିଏ ଆଜକା ପାଇପାରମୁ ଭଲିଆ ଲାଗୁଛି। ଯଦି ସେଇ 5 ବରଷ ଭଲ୍ କରି ପଢ଼ାପଢ଼ି କର୍ବା ବୋଇଲେ ଗୋଟେ ସ୍ପେଶାଲିଷ୍ଟ ହେଇପାରବା, PG, ନିଟ୍ PG କରି କରି ଭଲ୍ ତାର ଭବିଷ୍ୟତ ଉଜ୍ଜଳ ହେବା ବୋଲିକରି ମୁଁ ତାର ସବୁବେଲେ ଆଶୀର୍ବାଦ ଦଉଛନ୍ ତାହାକେ। ପଢ଼ାରେ ତ ଛୁଆର ମୁଇଁ ପହଲା ପ୍ରଥମ କ୍ଲାସ୍ରୁ କ୍ଲାସ୍ ନାଇଁ ଯାଇଥିବ, ତାହାକେ A to Z ତକ୍ ପୁରା କ୍ଲିଅର୍ ଥିଲା। ମୁଇଁ 89ର ମେଟ୍ରିକ୍, +2 କରିଛେ 91ରେ। ଘରର ଅସୁବିଧା ଲାଗି ମୁଇଁ 92ରେ ଆଡ଼ମିଟ୍ ନାଇଁ, +3 ଆଡ଼ମିସନ୍ ନାଇଁ କରିପାରିଲି। 92, 93, 94ରେ ମୁଇଁ 95ରେ BCom clear ହେଇଛି। ସେ ଟାଇମ୍ରେ ମୋର୍ ବାପାଙ୍କର ଲିଭର୍ ଅବସ୍କ୍ୟୋର ହେଇଗଲା। ସେତ୍କି ଦିନୁ ଆମେ ପଇସା ପତ୍ରର ଅସୁବିଧା ହେଲା, ଆମର୍ ଜମି ବାଡ଼ି କିଛି ନାଇଁ ଥାଇ। ସେ ଟାଇମ୍ରେ ମୋର୍ ବାପାକେ ଆମର୍ ବରଗଡ଼ ପାଖେ ଅଛି ବେହେରା କ୍ଲିନିକ୍ ନ ଦେଖେଇ କରି, ବୁର୍ଲାରେ ନାଇଁ ରହେ ବୋଇଲେ, ସେମାନେ ଅପରେସନ୍ କରିନେବେ, ଏନ୍ତା ହେବା, ମୋର୍ ଜୀବନ ମରିଗଲେ ପଛେ ଭାବି ଯିମି ବୋଇଲେ ଓ ସେ ପଲେଇ ଆସିଲେ। ବୋଇଲେ ଆମେ ବରଗଡ଼ର ବେହେରା କ୍ଲିନିକ୍ରେ ତାହାକୁ ଟ୍ରିଟମେଣ୍ଟ କଲୁ। ସେ ଦିନୁ ପଇସାର ଆମର ଏତେ ଅସୁବିଧା ହେଲା ଯେ ତାହାକୁ ମୁଇଁ ଟ୍ରିଟମେଣ୍ଟ କରବାର୍ ଲାଗି ପଇସା ନାଇଁ ପାଉଥାଇ କି ପଢ଼ବାର୍ ଲାଗି ପଇସା ନାଇଁ ପାଉଥାଇ, ତାର ଭବିଷ୍ୟତରେ ଚାକିରି ଲାଗି ମୁଇଁ ଚେଷ୍ଟା ନାଇଁ କରିନ। ସେଦିନୁ ମୁଁ ଚେଷ୍ଟା ପ୍ରତିଜ୍ଞା କଲି ଯେ, ପ୍ରତିଜ୍ଞା କରିନେଲି ଯେ ମୁଇଁ ମୋର୍ ଛୁଆକେ, ଯେନ୍ ଛୁଆଟେ ହେବା ତାହାକେ ଭଲ୍ କରି ପଢ଼ାମି ବୋଇଲି। ବୋଇଲେ ଆଜକା ସେ ଫଲ୍ ପାଇଛୁଁ ଆମେ। ଯାହା ହଉ, ସେ ମୋର୍ ଛୁଆଟା ଭଲ୍ ପଢ଼ୁଛେ। ଆର୍ ମୋର୍ 2 ନମ୍ବର ଛୁଆଟା ବି ନବୋଦୟ ଷ୍ଟୁଡେଣ୍ଟ ଅଛେ ପାଇକମାଲର। ସେ ଗୋଟେ ଇହାଦେ ମୋ ସ୍ୱପ୍ନର ଓଡ଼ିଶାରେ ସାଇନ୍ସରେ ବରଗଡ଼ ଡିଷ୍ଟ୍ରିକ୍ଟର 2 ନମ୍ବରରେ ଅଛି ର୍ୟାଙ୍କରେ। ସେ କହେଲା, ଭୁବନେଶ୍ୱରକେ ବି ଯାଇପାରେ ବାବା ବୋଇଲା, ସାର୍ଟିଫିକେଟ୍ଟେ ପାଇଛେ। ସମ୍ବାଦ ପକ୍ଷରୁ ଯେନ୍ ଏସେ କମ୍ପିଟିସନ୍ଟେ ହେସି, ସେଠି ଭଲ୍ ଅଛି। ସେ ବି ତୃତୀୟ ଶ୍ରେଣୀ ବୃତ୍ତି ପାଇଛେ, ପଞ୍ଚମ ନବୋଦୟ ପାଇଛେ, ପଞ୍ଚମ ମେଧାବୃତ୍ତି ବି ପାଇଛେ, ସେ ବି ଭଲ୍।
ଶିଶିର ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ସଫଳତା ପାଇଲା ପରେ ତାଙ୍କୁ ତାଙ୍କର ପରିବାରରେ, ଗାଁରେ, ସ୍କୁଲରେ ସମସ୍ତେ ସ୍ୱାଗତ କରିଛନ୍ ଫୁଲତୋଡ଼ା ଦେଇକରି, କୀର୍ତ୍ତନ କରି କରି। ତାଙ୍କର ଶିକ୍ଷକ କହୁଥିଲେ, ଯେନ୍ତାକି ପଙ୍କରୁ ପଦ୍ମଫୁଲ ଫୁଟ୍ସି, ସେନ୍ତା ଶିଶିର ବହୁତ ଅଭାବ ଅନଟନ ଭିତରେ ରହିକରି ବହୁତ ପରିଶ୍ରମ କରି କରି ଆଜି ସେ ସଫଳତା ପାଇପାରିଛନ୍। ତ ଆଗକେ ସେ ଭଲ୍ ମଣିଷଟେ ହଉ, ଭଲ୍ ଡକ୍ଟରଟେ ହଉ ବୋଲି ତାଙ୍କୁ ତାଙ୍କର ସ୍କୁଲରେ ସମ୍ବର୍ଦ୍ଧନା ଦେଲା ବେଲେ ସେମାନେ ସମସ୍ତେ ତାଙ୍କୁ ଆଶୀର୍ବାଦ ଦେଇଛନ୍। ଜୁହାର।